ନିଶ୍ଚିତ ଭାବରେ ବିଭିନ୍ନ ଜାଗା ସହିତ ଆଲୋଚନା କଲା ପରେ ଆମେ ବିଚାରକୁ ନେଲୁ ଯେ କଂଗ୍ରେସ ଦଳ ଜନସାଧାରଣଙ୍କର, ଲୋକଙ୍କର, ଯେଉଁ ଆଜି ଯୁବ ଛାତ୍ରମାନଙ୍କର ଯେଉଁ ଅବହେଳିତ ରହିଛନ୍ତି ଏବଂ ଓଡ଼ିଶାବାସୀ ଯେଉଁ ଆଜି ବିଭିନ୍ନ ଶିକ୍ଷିତ ଯୁବକମାନେ ବିଭିନ୍ନ ଅଞ୍ଚଳକୁ ଯେଉଁ କାମ କରିବା ପାଇଁ ଯାଉଛନ୍ତି, ରାଜ୍ୟରେ ଚାକିରି ନାହିଁ, ରାଜ୍ୟରେ ଶିକ୍ଷିତ ଯୁବକ ଯୁବତୀମାନଙ୍କର ଭବିଷ୍ୟତ ନାହିଁ, କଳକାରଖାନା ନାହିଁ ଏବଂ ଲୋକଙ୍କ ପାଖରେ କାମ ନାହିଁ, ଯେଉଁଟା ଦାଦନ ଖଟିବା ପାଇଁ ବାରମ୍ବାର ଯାଉଛନ୍ତି ଏବଂ ଦାଦନ ଖଟି ହଇରାଣ ହରକତ ହେଉଛନ୍ତି, ଚାଷୀମାନେ ତ୍ରାହି ତ୍ରାହି ଡାକୁଛନ୍ତି। ଏ ପରିପ୍ରେକ୍ଷୀରେ ଆମେ ସମସ୍ତେ ଏକଜୁଟ ହେଇ ଲଢ଼ିବା ଦରକାର। ସମସ୍ତ କଂଗ୍ରେସର ସ୍ଲୋଗାନ ରହିବ 9ରୁ 90 ଡାକରା ଯେଉଁ ଶରତ ପଟ୍ଟନାୟକ ଦେଇଛନ୍ତି, ତାକୁ ଆଖି ଆଗରେ ରଖି ସମସ୍ତେ ଏକତ୍ରିତ ହେଇ ସମସ୍ତେ ବିଜୁ ଜନତା ଦଳ ଏବଂ ବିଜେପି ଦଳ ଗୋଟିଏ ସରଳ ରେଖାରେ ଅଛନ୍ତି ଏବଂ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ମିଥ୍ୟା କଥା କହୁଛନ୍ତି କେନ୍ଦ୍ରଠୁ ରାଜ୍ୟ ପର୍ଯ୍ୟନ୍ତ। ତାକୁ ଆଧାର କରିକିରି ଆମ ସ୍ଲୋଗାନ ଦେବୁ ପରିବର୍ତ୍ତନ ସ୍ୱର, ପରିବର୍ତ୍ତନ ସ୍ୱର, ନବୀନ ହଟାଅ ଓଡ଼ିଶା ବଞ୍ଚାଅ, ମୋଦି ହଟାଅ ଦେଶ ବଞ୍ଚାଅ। ଏ ଆୱାଜ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ। ଆମେ ଯିବୁ, ଖୁବ୍ ଜଲ୍ଦି ଆମର ମିଟିଂ ଡକାଯାଉଛି, ନିଶ୍ଚିତ ଭାବରେ ଯିବୁ।